ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ର ନିଖୋଜ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଲିସ ଘଟଣାକୁ ନେଇ ଛାନଭିନ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ଗ୍ରାମର ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ର ନିଖୋଜ ଥିବା ନେଇ ଛାତ୍ରଙ୍କ ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଅନନ୍ତପୁର ଗ୍ରାମର ରମେଶ ସାହୁଙ୍କ ପୁଅ ରାଜେଶ ସାହୁ ଓ ତାଙ୍କର ସହପାଠୀ ଅବିନାଶ ପରମାଣିକ ନିକଟସ୍ଥ ପାଟିମୁଣ୍ଡା ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢ଼ନ୍ତି। ଗତକାଲି ଖେଳ ଛୁଟିରେ ଦେହ ଖରାପ ଥିବା କହି ଘରକୁ ଆସିଥିଲେ। ପରେ ବ୍ୟାଙ୍କ ବହି ପ୍ରିଣ୍ଟ କରିବାକୁ କହି ଅନନ୍ତପୁର ବଜାରକୁ ଯାଇଥିଲେ। ମାତ୍ର ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ଶେଷରେ ଅନନ୍ତପୁର ଫାଣ୍ଡିରେ ପୁଅ ନିଖୋଜ ଥିବା ନେଇ ଅଭିଯୋଗ କରିଛନ୍ତି। ରାଜେଶଙ୍କ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଯୋଗାଯୋଗ କରିବା ପରେ କେଉଁଝରସ୍ଥିତ ଏକ ପାନ ଦୋକାନରୁ ରାଜେଶ ଓ ତାଙ୍କର ଦୁଇ ଜଣ ସାଙ୍ଗ ଜିନ୍ଦଲରେ କାମ କରିବାକୁ ଯାଇଥିବା ଜାଣିବାକୁ ପାଇବା ପରେ ପୋଲିସକୁ ଜଣାଇଛନ୍ତି। ପୋଲିସ ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ ଆରମ୍ଭ କରିଛି।
ତ ଗତକାଲି 10 ତାରିଖରେ ପୁଅ 10ଟା ବେଳେ ଯାଇଥିଲା ସ୍କୁଲକୁ, ପାଟିମୁଣ୍ଡା ହାଇସ୍କୁଲକୁ।
90।
ଆଉ 10ଟା ବେଳେ ଯାଇ ସେ ଖେଳ ଛୁଟିରେ ଦେହ ଖରାପ ହୋଇ ଘରକୁ ପଳେଇ ଆସିଥିଲା। ପଳେଇ ଆସି ସିଏ ଆଉ ତାର ସାଙ୍ଗ ଦୁଇ ଜଣ ସାଙ୍ଗ ହେଇ ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ ବହି ପ୍ରିଣ୍ଟ କରିବା ପାଇଁ। କହିଲେ, ଆମର ଷ୍ଟାଇପେଣ୍ଡ ପଇସା ଆସିଛି ବୋଲି ସାଙ୍ଗ ପିଲା କହୁଛନ୍ତି, ଆମେ ଯାଉଛୁ ବହି ପ୍ରିଣ୍ଟ କରିବା ପାଇଁ। ବହି ପ୍ରିଣ୍ଟ କରି ନିର୍ଦ୍ଧାରିତ ସମୟରେ ଯେତେବେଳେ ଘରକୁ ନ ଫେରିଲେ, ଆମେ ଘରେ ବ୍ୟସ୍ତ ହେଇ ଆମେ ଖୋଜାଖୋଜି ଅନନ୍ତପୁର ମାର୍କେଟରେ ଆସି ଖୋଜାଖୋଜି କଲୁ। କୌଣସି ସନ୍ଧାନ ନ ପାଇଲୁ ନାହିଁ ସନ୍ଧ୍ୟା ପର୍ଯ୍ୟନ୍ତ। ପରେ ତାଙ୍କର ଆଉ ଜଣେ ସାଙ୍ଗ ସେଇ ଗାଁରେ, ସେ ସାଙ୍ଗକୁ ଯାଇକି ଆମେ ଫୋନ୍ କଲେ। ସେ ସାଙ୍ଗକୁ ଯାଇକି ପଚାରିଲେ ଯେ ତମେ ଜାଣିଛ ତା ଫୋନ୍ ନମ୍ବର ଜାଣିଛ କି? ସେ ଯୋଉ ପିଲା ଯାଇଛି, ସେ ମୋ ପୁଅ ଆଉ ଯୋଉ ସେ ଆର ପିଲା ଯାଇଛି ଅବିନାଶ ପ୍ରମାଣିକ, ତାର କିଛି ମୋବାଇଲ ନମ୍ବର ଅଛି କି ତୁ ଜାଣିଛୁ କି? ସେ କହିଲେ, ହଁ, ମୁଁ ଗୋଟେ ନମ୍ବର ଜାଣିଛି। ଆଉ ମୁଁ ନମ୍ବର ଜାଣିଛି, ମୁଁ ଫୋନ୍ କରିଛି, ସେମାନେ କହୁଛନ୍ତି ଯେ ଯାତ୍ରା ଯାଜପୁର ଧରିଲେଣି।
ଏ ପରା ନମ୍ବର ସିଏ ପରା ନମ୍ବର ଦେଇଛି, ଘର ନମ୍ବର।
ଆଉ ସେ ନମ୍ବରକୁ ପୁଣି ଫୋନ୍ କଲା ବେଳକୁ ସେ କହୁଛି ଯେ ମୁଁ କେଉଁଝର, ମୁଁ ଗୋଟେ ପାନ ଦୋକାନୀ, ସେମାନେ ଯାଇଛନ୍ତି ନାସ୍ତା କରିବା ପାଇଁ, ସେମାନେ ଆସନ୍ତୁ, ମୁଁ କଥା କରିଦେବି।
ପଇସା ମାଗୁଛନ୍ତି?
ଆଜି ସକାଳେ ଫୋନ୍ କଲା ବେଳକୁ ସେ କହୁଛି ଯେ ମୁଁ ଯାତ୍ରା ପଟେ ମାଲିକ, ମୋ ଘରଟା ହେଲା ଜାମଝାଡ଼ି, ଆଉ ଆଜ୍ଞା ମୋତେ ଫୋନ୍ ପେ କରନ୍ତୁ 500 ଟଙ୍କା, ତାହେଲେ ମୁଁ ଆପଣଙ୍କ ପିଲାକୁ ସୁରକ୍ଷିତରେ ଗାଡ଼ି ନେଇ ଚଢ଼େଇ ଦେଇଛି। ଯଦି ପଇସା 5 ମିନିଟ୍ ଭିତରେ ନ ଆମେ କହିଲୁ କି, କହିଲେ ନା, ଆମକୁ ଆଡ୍ରେସଟା ବତାନ୍ତୁ, ଆମେ ଯାଇକି ଆମ ପିଲାକୁ ତମର ଯେତେ ଖର୍ଚ୍ଚ ହେଇଛି ଆମେ ଖର୍ଚ୍ଚ ଦେଇକି ପିଲାକୁ ନେଇ ଆସିବୁ। କହିଲେ ନା, ସେମିତି ହେବନି, ପଇସା ପଠାଅ, ମୁଁ ନେଇକି ଛାଡ଼ିବି, ନହେଲେ ତମ ପିଲା କୋଉଠି ଗଲା କ'ଣ ଗଲା ଆମେ ଆଉ କିଛି କହିପାରିବୁନି।